ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମୋର ମାଉସୀ ଅଛନ୍ତି, ଏଠି ବସିଛନ୍ତି, ମାଉସୀଙ୍କୁ ମୋର ପ୍ରଣାମ। ଏବଂ ଆମ ସହିତ ଅଛନ୍ତି ଆମର ଏଇ 12 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ଜୟନ୍ତୀ ସାହୁ ମହୋଦୟ ଏବଂ ମୋର ବଡ଼ ଭଉଣୀ ଏବଂ ଆମର ସମସ୍ତଙ୍କର ପ୍ରିୟ, ଆମେ ସମସ୍ତେ ଯାହାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରେଇଛେ ଏବଂ ସେ ତାଙ୍କର କର୍ତ୍ତବ୍ୟ କରି କରି ଚାଲିଛନ୍ତି, ଆମର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା। ଏବଂ ଆମ ସହିତ ଅଛନ୍ତି କିଶୋର ବାବୁ, ଆମର ଏଇ ୱାର୍ଡର ଜଣେ ମୁରବୀ ଏବଂ ବାବୁର ଦାଦା ହିସାବ ହେବେ ଏବଂ ସାନ ଭାଇ ବାବୁ ଏବଂ ଆମର ବଡ଼ ଭାଇ, ଆମ ସମସ୍ତଙ୍କର ବହୁତ ଦିନରୁ ସମ୍ପର୍କ ଏବଂ ବହୁତ ଦିନର କାର୍ଯ୍ୟ, ବହୁତ ଦିନ ଧରି ସମାଜ ସେବା ସହିତ ଏବଂ କାର୍ଯ୍ୟ କରି ଚାଲୁଥିବା ମୋର ବଡ଼ ଭାଇ ସୌମେନ୍ଦ୍ର ଭାଇ ଏବଂ ମୋ ସମ୍ମୁଖରେ ଉପସ୍ଥିତ ମୋର ସମସ୍ତ ମା ମାନେ, ଭଉଣୀମାନେ ଏବଂ ଯୁବବନ୍ଧୁମାନେ ଏବଂ ଏସ୍ଏଚଜିର ସମସ୍ତ ମା ମାନେ, ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିନରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ବହୁତ ସମୟ ହେଇଗଲାଣି, ଆପଣମାନେ ଅପେକ୍ଷା କରିଛନ୍ତି। ଆପଣଙ୍କର କାର୍ଯ୍ୟକ୍ରମ ଯେତେ ଜଲ୍ଦି ସରିବ, ଆପଣମାନେ ଘରକୁ ଯିବେ। ବହୁତ ଦିନ ଧରିକି ମୁଁ ଖାଲି ଗୋଟିଏ କଥା କହିବି, ବହୁତ ଦିନ ଧରିକି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆପଣଙ୍କର ପ୍ରିୟ କର୍ପୋରେଟର ଏବଂ ତାଙ୍କ ସ୍ୱାମୀ ବାବୁ ଦିନ ତମାମ ଲାଗିକି ଏ କାର୍ଯ୍ୟକୁ ଆଜି ସଫଳ କରିଛନ୍ତି। ମାଉସୀ ଠାକୁରଙ୍କୁ ଡାକିଲେଣି। ମାଉସୀ ବହୁତ ଭଲ କାମ କରୁଛନ୍ତି, ଆପଣଙ୍କ ପୁତ୍ର ଏବଂ ପୁତ୍ରବଧୂ ବହୁତ ବଢିଆ କାମ କରୁଛନ୍ତି। ସମସ୍ତଙ୍କୁ ମୁଁ ଏତିକି କହିବି, ଯାହା ସମେନ୍ଦ୍ର ଭାଇ କହୁଥିଲେ, ଆପଣମାନେ ସମସ୍ତେ ଆମର କର୍ପୋରେଟର କାର୍ଯ୍ୟରେ ଖୁସି ତ? ଆଉ ଟିକେ ଜୋରେ କୁହନ୍ତୁ। ଏ ୱାର୍ଡ ବାହାରିକି ଯେମିତି 13 ନମ୍ବର ୱାର୍ଡରେ ପହଞ୍ଚିବ, ସେମିତି କୁହନ୍ତୁ। ସମସ୍ତେ ଖୁସି ତ? ହଁ, ଏଇଟା 13 ନମ୍ବର ୱାର୍ଡରେ ପହଞ୍ଚିଲା। ଧନ୍ୟବାଦ ଆପଣଙ୍କର। ଆଜି ମୁଁ ଦେଖିକି ଆସୁଥିଲି, ଏସ୍ଏଚଜି ମା ମାନେ ମାଣ୍ଡିଆଠୁ ନେଇକି ଶାଢୀ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ତାଙ୍କୁ ମୋର ପ୍ରଣାମ, ନମସ୍କାର। ଆଜି ଆମର ମିଲେଟ ଯାଇକି ଓଡ଼ିଶାରୁ ହେଇ ଭାରତ ଦେଇ ଆମେରିକାରେ ପହଞ୍ଚିଲାଣି। ଇଏ ହଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ। ଯୋଉ ମାଣ୍ଡିଆକୁ ଆମେ ଦିନେ ପଚାରୁ ନଥିଲେ, ଓଡ଼ିଶାର ଲୋକ କେବଳ ଜାଣିପାରୁଥିଲେ, ଆଜି ତାହା ଆମେରିକାରେ ବି ପ୍ରସିଦ୍ଧ ହେବା ପାଇଁ ଧୀରେ ଧୀରେ ଗଲାଣି। ସେଇଟା ହଉଛି କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭାରତ ବର୍ଷରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଯାଉଛନ୍ତି ଏବଂ ଅନେକ କ୍ଷେତ୍ରରେ ଆମେ ଶ୍ରେଷ୍ଠ ହେଇସାରିଛୁ, କିନ୍ତୁ ଏ ମାଣ୍ଡିଆ ଆମକୁ ଆମେରିକା ପହଞ୍ଚେଇ ସାରିଲାଣି। ଧନ୍ୟବାଦ ଦବା ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କରତାଳି ଦବା। ଧନ୍ୟବାଦ। ଆଜି ମା ମାନଙ୍କର ଦିବସ, ଛୁଟି, ୱାର୍ଲଡ ଆମର ଓମେନ୍ସ ଡେ, ସମସ୍ତେ ଆଜି ହଉଛି ଆକ୍ଚୁଆଲି ଛୁଟିର ଦିନ। ଏମିତି ହୋଲି ପଡିଗଲା, ତା ସହିତ ଆଜି ମହିଳାମାନଙ୍କର ବିଶ୍ୱ ମହିଳା ଦିବସ ହିସାବରେ ଆଜି ବି ଛୁଟି ଦିନ। ବର୍ଷ ତମାମର କାମର ଆଜି ହଉଛି ଆପଣମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ହେଇଥିବ। ବର୍ଷ ତମାମ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆଜି ପ୍ରାଇଜ ଦେବାର, ଡିଷ୍ଟ୍ରିବ୍ୟୁସନ କରିବାର ଦିନ। ଆଜି ଭଳିଆ ଦିନ ଆଉ କେବେ ମା ମାନଙ୍କ ପାଖରେ ମିଳିବନି। ନହେଲେ ରାତି 9ଟା ପର୍ଯ୍ୟନ୍ତ ଆପଣ ସୁରୁଖୁରୁରେ ବସିଛନ୍ତି। ଯଦି ମିଟିଂ କି ଡକା ହେଇଥାନ୍ତା, ସାଙ୍ଗେ ସାଙ୍ଗେ ଆମେ ପଳେଇଥାନ୍ତେ। 15 ମିନିଟ, ଅଧଘଣ୍ଟା, ଘଣ୍ଟା ଆଟେଣ୍ଡ କରି ଆମେ ପଳେଇଥାନ୍ତେ। କିନ୍ତୁ ଆଜି ମିଟିଂ ନୁହେଁ, ଆଜି ହଉଛି ଆମ ସମସ୍ତଙ୍କର ଗୋଟେ ଦିନ, ଏମିତି ଦିନ ଯୋଉ ଦିନ କି ଆମେ ସମସ୍ତେ ବର୍ଷରେ ଗୋଟିଏ ଦିନ ଆମେ ପାଳିତ କରୁ। ଯାହା ହଉ, ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ଏଠାରେ ଅପେକ୍ଷା କରିଛନ୍ତି। ଧୈର୍ଯ୍ୟର ସହିତ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ, ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣମାନେ ସମସ୍ତେ ଏଠାରେ ରହି ଏ କାର୍ଯ୍ୟକୁ ସଫଳ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ମହିଳାମାନଙ୍କ ପାଇଁ ସ୍କୁଟି, ଇ ସ୍କୁଟି ଦବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏମବିକେ ସିଆରପି ବାଲାଙ୍କୁ ଦିଆଯିବ, ଯୋଉମାନେ କି ବିନା ସୁଧରେ ଋଣ ପାଇପାରିବେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପାଇବେ। ଏସବୁ କାର୍ଯ୍ୟକ୍ରମ ଆପଣମାନଙ୍କର କରାଯାଉଛି। ତା ସହିତ ଏ ବର୍ଷ ସରକାର ନିଷ୍ପତ୍ତି ନେଇଛନ୍ତି, 10,000 କୋଟି ଟଙ୍କାର ବିଜନେସ କରିବେ ଏସ୍ଏଚଜି ମହିଳା ମା ମାନେ। ଏହାଠୁ ବଡ କଥା ଆଉ କଣ ହେଇପାରେ? ଆପଣମାନଙ୍କ ପାଇଁ ମିଶନ ଶକ୍ତି ଏକ ଡିପାର୍ଟମେଣ୍ଟ କରିଛନ୍ତି। 2358 କୋଟି ଟଙ୍କାର ଆପଣ ବ୍ୟୟବରାଦ ରଖାଯାଇଛି, ବଜେଟରେ ଉପସ୍ଥାପନ କରାଯାଇଛି। ଇଏ ସବୁ ହଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ। ଆପଣମାନେ ଜାଣି ରଖିବା ଦରକାର, କେନ୍ଦ୍ର ସରକାର ଏମବିକେ ସିଆରପି ମାନଙ୍କୁ ବର୍ତ୍ତମାନ ଚାକିରିରୁ ବାହାର କରିଦେଲା।
ଆଉ କେନ୍ଦ୍ର ସରକାର ବୁଝିବେନି, ମନା କରିଦେଲେ ଆଉ ଦରମା ଦେବେନି ଏମବିକେ ସିଆରପି କେନ୍ଦ୍ର ସରକାର। କିନ୍ତୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସିଏ ନ ବୁଝିଲେ ବି ଏମବିକେ ସିଆରପି କଥା ରାଜ୍ୟ ସରକାର ବୁଝିବେ। ଏ ହଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକାର ଆପଣ ଆଜି ଦେଖନ୍ତୁ, ଆମେ ଆଜି ଟୀକାକରଣରେ ଭାରତ ବର୍ଷରେ ନମ୍ବର 1, ଶିଶୁ ମୃତ୍ୟୁ ହାର ହ୍ରାସରେ ଆମେ ବି ନମ୍ବର 1, ମାତୃ ମୃତ୍ୟୁ ହାରରେ ଯୋଉ ଶୀର୍ଷ କମିଛି ସେଥିରେ ବି ଆମେ ନମ୍ବର 2 ଅଛୁ ଭାରତ ବର୍ଷରେ। ଇଏ ହଉଛି ଆମ ମୁଖ୍ୟମନ୍ତ୍ରୀ। 2000 ମସିହାରେ ଆମେ କୋଉଠି ଥିଲେ, ଆଜି କୋଉଠି ପହଞ୍ଚିଲେ। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରିକି ଇଏ ସଫଳ କାର୍ଯ୍ୟକ୍ରମ। ଆଜି ମହିଳାମାନଙ୍କ ପାଇଁ, ମା ମାନଙ୍କ ପାଇଁ ବିଏସକେୱାଇ କାର୍ଡ ମାଧ୍ୟମରେ 10 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ତାର ଯୋଉ ସୁବିଧା ଅସୁବିଧାରେ ଆପଣଙ୍କର ହସ୍ପିଟାଲରେ ଦଉଛନ୍ତି 10 ଲକ୍ଷ ଟଙ୍କା। ଆଜି ଆପଣ ଜାଣି ରଖିବା ଉଚିତ, ଆମେ 200 କୋଟି ଟଙ୍କା ଆମ ସରକାର ପ୍ରତି ମାସରେ ଖର୍ଚ୍ଚ କରୁଛନ୍ତି ବିଏସକେୱାଇ କାର୍ଡରେ। 50,000 ପରିବାର 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଚିକିତ୍ସିତ ହେଇସାରିଲେଣି ସ୍ୱାସ୍ଥ୍ୟ କାର୍ଡରେ ଏବଂ 10 ଲକ୍ଷ ପରିବାର ସେଥିରେ ବି ଚିକିତ୍ସିତ ହେଇସାରିଲେଣି, ପୁରା ଚିକିତ୍ସିତ ହେଇସାରିଲେଣି। 50,000 ଖାଲି ପରିବାର ଚିକିତ୍ସିତ ହେଉଛନ୍ତି 2 ଲକ୍ଷରୁ ଅଧିକ ଟଙ୍କା। ଇଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା, ଯୋଉଟା କି ଭାରତ ବର୍ଷରେ ଅନ୍ୟ କୌଣସି ରାଜ୍ୟରେ ଏ ଯୋଜନା ନାହିଁ। ଆୟୁଷ୍ମାନ ଯୋଜନା ଆପଣ ଦେଖନ୍ତୁ, ଯୋଉଟା କେନ୍ଦ୍ର ସରକାର କରିଛନ୍ତି, ସେ ଆୟୁଷ୍ମାନ ଯୋଜନାରେ ମାତ୍ର 720,000 କୋଟି ଟଙ୍କାରେ ସାରା ଭାରତ ବର୍ଷରେ 5% ପଡ଼ିଲେ ଆମର ଭାଗ ପଡୁଛି, ମ୍ୟାଡମ ଜାଣି ରଖିବା ଉଚିତ, ଆମ ଭାଗ ପଡୁଛି ମାତ୍ର କେତେ କହିଲେ? 360 କୋଟି ଟଙ୍କା, ମାତ୍ର 360 କୋଟି ଟଙ୍କା, ଯୋଉଟା କି ବର୍ଷ ତମାମ। ଆମେ କିନ୍ତୁ 200 କୋଟି ଟଙ୍କା ମାସକୁ ଖର୍ଚ୍ଚ କରୁ। ଏଇଟା ହଉଛି ଆମ ସରକାରଙ୍କର କଥା। ବର୍ଷକୁ ଆମେ 2400 କୋଟି ଟଙ୍କା ଖର୍ଚ୍ଚ କରୁଛୁ। ତ ଏଇ ସବୁ ଜିନିଷ ଦେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହଉଛି ପରିକଳ୍ପନା, ଯୋଉଟା କି ଆଜି ଭାରତ ବର୍ଷରେ ମା ମାନଙ୍କ ପାଇଁ ଯିଏ ସିଏ ଯୋଉ ଚିନ୍ତା କରିଛନ୍ତି, କେବେ ବି କୌଣସି ସରକାର ଭାରତ ବର୍ଷରେ ଚିନ୍ତା କରିନାହାନ୍ତି। ଇଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଆପଣ ଦେଖୁଛନ୍ତି, 50% ମହିଳାମାନଙ୍କୁ ପଞ୍ଚାୟତରେ ଏବଂ କର୍ପୋରେସନରେ ଦାୟିତ୍ୱ ଦେଇଛନ୍ତି। ଆଜି ଆମର ମ୍ୟାଡାମ, ଆପଣଙ୍କର ତ କର୍ପୋରେସନରେ 50%ରୁ ଉର୍ଦ୍ଧ୍ୱ ଅଛନ୍ତି ସବୁଆଡେ, ପଞ୍ଚାୟତରେ ହଉ, ଜିଲ୍ଲା ପରିଷଦରେ ହଉ ବା କର୍ପୋରେସନ ହଉ, ସାରା ଓଡ଼ିଶାରେ 50%ରୁ ଉର୍ଦ୍ଧ୍ୱ। ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ କହିଥିଲେ ଯେ ସଦାବେଳେ ମାଙ୍କୁ ସମ୍ମାନ ଦେଲେ ଏ ରାଜ୍ୟ ସଦାବେଳେ ଆଗକୁ ଯିବ। ସମ୍ମାନ ସେ ସଦାବେଳେ ସବୁ କ୍ଷେତ୍ରରେ ଦେବା ପାଇଁ ଚାହୁଁଥିଲେ। ସେଇ ଯୋଉ ଚାହୁଁଥିଲେ କି ମହିଳାମାନେ କିପରି ଆଗକୁ ଯାଆନ୍ତୁ, ଆମ ମହିଳାମାନେ, ରାଜ୍ୟର ମହିଳାମାନେ ଆଗକୁ ଯାଆନ୍ତୁ, ସେଇ ସମ୍ମାନ ହଉଛି ତାଙ୍କୁ 33% ରିଜର୍ଭେସନ କରିଥିଲେ ମହିଳାମାନଙ୍କୁ। ସେଥିପାଇଁ ସେତେବେଳେ ତାଙ୍କର ଚିନ୍ତାଧାରା ଯୋଉ ମସିହାରେ ଥିଲା, ଆଜି ତାଙ୍କର ସୁପୁତ୍ର ଦେଖନ୍ତୁ ତାକୁ କାର୍ଯ୍ୟ କରି 50%ରେ ପହଞ୍ଚେଇଲେ। ଇଏ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଏତିକି କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଆମେ ସଦାବେଳେ ରହିବା। ଆପଣଙ୍କର କର୍ପୋରେଟର ସହିତ ଆପଣ ସଦାବେଳେ ରହିବେ ଏବଂ ଆପଣଙ୍କର ମେୟର ସହିତ ଆପଣ ସଦାବେଳେ ରହିବେ। ଏବଂ ରାଜ୍ୟ ସରକାର ଯେତେ ଦିନ ଯାଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଦିନ ଯାଏ ଅଛନ୍ତି, ମହିଳାମାନେ ଏତିକି ହିଁ ନୁହେଁ, ଏତେ ଉନ୍ନତି କରିବେ, ଆହୁରି ଉନ୍ନତି କରିବେ। ଇଏ ହଉଛି ଆମ ସରକାର। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଏଠାରେ ଯୋଗ ଦେଇଥିବାରୁ। ଏବଂ ମୋର ଅନେକ କାର୍ଯ୍ୟକ୍ରମ ଅଛି, ମାନ୍ୟବର ମେୟର ମହୋଦୟ ରହିବେ ଏବଂ କର୍ପୋରେଟର ମହୋଦୟ ରହିବେ, ସମସ୍ତ ପ୍ରକାର ଡିଷ୍ଟ୍ରିବ୍ୟୁସନ, ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଅଛି, ସେଠି ସେ କାର୍ଯ୍ୟ ସାରିଯିବେ। ମୁଁ ଟିକେ ଜଲ୍ଦି ବିଦାୟ ନେବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।